ବ୍ରହ୍ମପୁର ଏମ. କେ. ସି. ଜି. ମେଡିକାଲରେ ଓଡିଶା ବିଧାନସଭା ଗୃହର ଷ୍ଟାଣ୍ଡିଂ କମିଟି ବିଭିନ୍ନ ସମସ୍ୟା ସମ୍ପର୍କରେ କରିଲେ ସମୀକ୍ଷା। ସମାଧାନ ନେଇ ସରକାରଙ୍କୁ ଅବଗତ କରାଇବୁ କହିଲେ କମିଟି। ବ୍ରହ୍ମପୁର ଏମ. କେ. ସି. ଜି. ମେଡିକାଲରେ ପରିଦର୍ଶନ କରିଲେ ଓଡିଶା ବିଧାନସଭା ଗୃହର ଷ୍ଟାଣ୍ଡିଂ କମିଟି। 9 ଜଣିଆ ସଦସ୍ୟ ଷ୍ଟାଣ୍ଡିଂ କମିଟି ପହଞ୍ଚି ମେଡିକାଲର ଅନୁଧ୍ୟାନ କରିଲେ। ମେଡିକାଲର ସମସ୍ୟା ଅସୁବିଧା ଉପରେ ସମୀକ୍ଷା କରିଲେ। ମେଡିକାଲ କଲେଜ ଡିନ୍ ତଥା ମେଡିକାଲ ଭାରପ୍ରାପ୍ତ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ, ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡାଙ୍କ ସହିତ କରିଲେ ଆଲୋଚନା। ଏହି ଅବସରରେ ବ୍ରହ୍ମପୁର ଉପଜିଲ୍ଲାପାଳ ଦୀନା ଦସ୍ତଗିରି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପି.କେ. ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମେଡିକାଲରେ ଡାକ୍ତରଙ୍କ ଅଭାବ, ବର୍ନ ୟୁନିଟ୍ର ବ୍ୟବସ୍ଥା, ଟ୍ରମା କେୟାର ସେଣ୍ଟର, ରୋଗୀଙ୍କ ନିମନ୍ତେ ଆବଶ୍ୟକୀୟ ନୂତନ କୋଠା, ଆଇସିୟୁ ୟୁନିଟ୍ ବୃଦ୍ଧି, ରୋଗୀଙ୍କ ଉନ୍ନତ ମାନର ରକ୍ତ ନମୁନା ପରୀକ୍ଷଣ କରାଯାଇ ତୁରନ୍ତ ରକ୍ତ ଯୋଗାଇବା ପ୍ରମୁଖ ସମସ୍ୟା ନେଇ ଆଲୋଚନା ଓ ସମୀକ୍ଷା କରିଥିଲା କମିଟି। ଏସବୁ ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇ ସମାଧାନ କରିବାକୁ ପ୍ରୟାସ କରିବୁ ବୋଲି କହିଛନ୍ତି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ବିଭୂତି ଭୂଷଣ ପ୍ରଧାନ।
ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ନମ୍ବର 5, ଯୋଉଟାକି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ଏଇ ବିଭାଗର ଯୋଉ ଷ୍ଟାଣ୍ଡିଂ କମିଟି ଅଛି, ତାର ସଦସ୍ୟମାନେ ଆଜି ଏମ.କେ.ସି.ଜିକୁ ଆସିଥିଲେ। ଏ ମେଡିକାଲ କଲେଜର କ'ଣ କ'ଣ ସମସ୍ୟା ଅଛି, ତାକୁ କ'ଣ ସୁଧାର ଅଣାଯାଇପାରେ, ଗୋଟେ ବୈଠକ ହେଲା। ସେ ଡିନ୍ ଥିଲେ, ଏଡିଏମ୍ ଥିଲେ ଏବଂ ସମସ୍ତ ପ୍ରତିନିଧିମାନେ ଥିଲେ। ଆମର ଯୋଉମାନେ ବିଧାୟକ ଅଛନ୍ତି ଷ୍ଟାଣ୍ଡିଂ କମିଟିର, ସମସ୍ତେ ଆସିଥିଲେ। ଗୁଡ଼ାଏ ସମସ୍ୟା ଆଲୋଚନା ହେଲା। ଏଠି କିଛି କିଛି ଇସ୍ୟୁଜ ଅଛି, ସେ ଇସ୍ୟୁ ଗୁଡାକ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଏଠି ରେଫରାଲ ସମସ୍ୟା ବି ଟିକେ ଅଛି ଏବଂ ଆଗାମୀ ଦିନରେ ଗୁଡ଼ିଏ ସମସ୍ୟା ସମାଧାନ କରିବା ପାଇଁ ସରକାର ଚେଷ୍ଟିତ ଅଛନ୍ତି। ଡକ୍ଟର ବର୍ନ ୟୁନିଟ୍ ପାଇଁ ବି କଥାବାର୍ତ୍ତା ଚାଲିଛି। ଟ୍ରମା କେୟାର ୟୁନିଟ୍ ବି ଆଲୋଚନା ବି ହେଇଛି ଏବଂ ଅନ୍ୟାନ୍ୟ ସମସ୍ୟା, କେବଳ ସେତିକି ସମସ୍ୟା ନୁହେଁ, ଗୁଡ଼ିଏ ସମସ୍ୟା ବହୁତ ଦିନରୁ ଲାଗିକିରି ଅଛି। ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆଉ କିଛି ଡକ୍ଟର୍ସ ଆପଏଣ୍ଟମେଣ୍ଟ, ମ୍ୟାନ୍ ପାୱାରର ସମସ୍ୟା ବି ଗୁଡ଼ାଏ ଜାଗାରେ ଅଛି। ମ୍ୟାନ୍ ପାୱାର ନଥିବା ଗୋଟେ ବିଷୟ, ମ୍ୟାନ୍ ପାୱାର ଥାଇକିରି କାମ ନ କରିବା ଗୋଟେ ବିଷୟ ଅଛି। ଆମେ ଯୋଉ ବିଷୟ ଗୁଡ଼ିକ ଦେଖିଲୁ, ଏଠି ଯେତିକି ବି ମ୍ୟାନ୍ ପାୱାର ଅଛନ୍ତି, ତାକୁ ଆଉଟସୋର୍ସିଂରେ ବି କିଛି ଆପଏଣ୍ଟମେଣ୍ଟ ଦିଆଯାଇଛି। ସମସ୍ତେ ଠିକ ଢଙ୍ଗରେ କେମିତି କାମ କରିବେ, ତା ପାଇଁ ଯାହା ସଜେସନ୍ସ ହବ, ଏଠି ବି ଆହୁରି ଗୋଟିଏ ବୈଠକ ଅଛି, ତାଙ୍କୁ ସଜେସନ୍ସ ଦବୁ ଏବଂ ଯୋଉ ଗୁଡାକ ଏଠି ସମାଧାନ ହବାର ସମ୍ଭାବନା କମ ଅଛି, ତାକୁ ଓଡ଼ିଶା ସରକାରଙ୍କୁ ବି ସଜେସନ ଦବୁ।
ଦେଖନ୍ତୁ, ନୂଆ ସରକାରରେ ପ୍ରଥମ କରି ଯୋଉ ସ୍ୱାସ୍ଥ୍ୟ ବିଭାଗର ଷ୍ଟାଣ୍ଡିଂ କମିଟି ଆଜି ପ୍ରଥମ ଥର ପାଇଁ ଏମ.କେ.ସି.ଜି ମେଡିକାଲ କଲେଜ ପରିଦର୍ଶନରେ ଆମେ ଆସିଥିଲୁ। ପୁରା ଏଣ୍ଟାୟାର ଟିମ୍ ସହିତ ଆମର ମିଟିଂ ହେଲା। ଏମ.କେ.ସି.ଜି ମେଡିକାଲ କଲେଜର ଯୋଉ ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା ଯାହା ହେଲା, ଜଣାପଡ଼ିଲା ଯେ ଅନେକ କ୍ଷେତ୍ରରେ ଅସୁବିଧା ଅଛି। କିଛି ଅସୁବିଧାକୁ ସରକାରୀ ସ୍ତରରେ ଦୂର କରାଯାଇଛି ପୂର୍ବ ସରକାର ସମୟରେ। ନୂଆ ସରକାର ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି ଭାବୁଛି। ଯେମିତିକି ଏଠି ଯେତିକି ପେସେଣ୍ଟସ୍ ଆସୁଛନ୍ତି ଆଉଟଡୋରକୁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଏଠି ବ୍ୟବସ୍ଥା ନାହିଁ। ନୂତନ ବିଲ୍ଡିଂ କରିବା ପାଇଁ ପୁରୁଣା ସରକାର ଅମଳରେ 950 କୋଟି ଟଙ୍କାର ପ୍ରାବଧାନ ହେଇଛି। ତାକୁ କାମ ଆରମ୍ଭ ହେବା ଦରକାର, ବହୁତ ଶୀଘ୍ର ଆରମ୍ଭ ହେବା ଦରକାର ଏବଂ ଶୀଘ୍ର ଶେଷ ହେବା ଦରକାର। ଏବଂ ଅନ୍ୟାନ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି, ଯେମିତିକି ଡାୟାଲିସିସ୍ ହେଲା, ବ୍ଲଡ ଡୋନେସନ କରିବା ପାଇଁ ଯୋଉ ତାଙ୍କର ଯୋଉ ପ୍ରୋବ୍ଲେମ ରହୁଛି କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ, କାର୍ଡିଓଲୋଜି ଡିପାର୍ଟମେଣ୍ଟରେ ଡକ୍ଟର୍ସ ନାହାନ୍ତି, ନ୍ୟୁରୋଲୋଜିରେ ଡକ୍ଟର ନାହାନ୍ତି। ଏଇ ସମ୍ପର୍କରେ ଆମେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିବ ସରକାରଙ୍କ ପାଖରେ। ଏବଂ ଯେହେତୁ ଦକ୍ଷିଣ ଓଡ଼ିଶାରେ ଇଏ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ର, ଟର୍ସିଆରୀ ହସ୍ପିଟାଲ ଅଛି, ୟାକୁ ଆହୁରି ଅଧିକ ଉନ୍ନତ କରିବାକୁ ପଡିବ। ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଏ ବିଷୟରେ ଅନେକ କମ୍ପ୍ଲେନ ଅଛି। ବିଭିନ୍ନ ମେସିନ୍ସ ୟୁଜ କରାଯାଉନାହିଁ ବା ଯଦି ପଡ଼ିକିରି ଖତ ହଉଛି, କିଛି ୟୁଜ ମେସିନ୍ସକୁ ତାର ମେଣ୍ଟେନାନ୍ସ ଆବଶ୍ୟକତା ଅଛି। ଏପରିକି ମୋ ପାଖରେ ବି ଖବର ଅଛି, ଏଏମସି ଆଳରେ, ଆନୁଆଲ ମେଣ୍ଟେନାନ୍ସ ଆଳରେ ମଧ୍ୟ ଟିକେ ଦୁର୍ନୀତି ହଉଛି। ଏ ସମ୍ପର୍କରେ ମଧ୍ୟ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ମୁଁ ଆଶା କରିବି, ଜଣେ ବିରୋଧୀ ଦଳର ବିଧାୟକ ଭାବରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଯାହା ଯାହା କମ୍ପ୍ଲେନ ଆମେ ଆଜି ଯାହା ରିସିଭ କରିଛୁ, ତାର ସମାଧାନ କରନ୍ତୁ।
ଦେଖନ୍ତୁ, ଆଜି ଆମେ ଓଡ଼ିଶାର ସବୁଠୁ ପୁରୁଣା ମେଡିକାଲ କଲେଜ ଏମ.କେ.ସି.ଜି ମେଡିକାଲ କଲେଜରେ ଆସିଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଦିନ ଦିନକୁ ତାର ଇନଟେକ୍, ଇନପେସେଣ୍ଟ କଥା କୁହନ୍ତୁ, ଓପିଡି କଥା କୁହନ୍ତୁ, ବଢି ଚାଲିଛି। ଯୋଉ ଦୀର୍ଘ ଦିନ ହେଲା ଗୋଟେ ଯୋଉ ପୁରୁଣା ବିଲ୍ଡିଂ ଅଛି, ତାର ଡିମୋଲେସନ ହେଇକି 900 କୋଟି ଟଙ୍କାର ଅନୁଦାନ ବି ମୁଖ୍ୟମନ୍ତ୍ରୀ କଣ ଘୋଷଣା କରିଛନ୍ତି, ବର୍ତ୍ତମାନ ହବାକୁ ଯାଉଛି। ବହୁତ ଡେଭଲପ ହେଇସାରିଛି ଏଠାରୁ। କିନ୍ତୁ ଗୋଟେ ଆଜି ବି ଗୁରୁତ୍ୱର ଜିନିଷ କଣ, ମାନେ ସ୍ପେଶାଲିଷ୍ଟ ଡକ୍ଟର ମାନେ ଯଦି ରହିକି ଏଠି ଯେମିତି ନ୍ୟୁରୋ ସର୍ଜନର ହେଇପାରୁନି, ଆମର ବି ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କୁ ରେଫର କରାହଉଛି ପୁଣି ଭୁବନେଶ୍ୱର। ଏଇଟା ଗୋଟେ ଦୁଃଖର କଥା। ସେମିତି ବର୍ନ ୟୁନିଟର ବି ଏଠି ନିହାତି ଆବଶ୍ୟକତା ଗୋଟେ ଅଛି। ଦେଖନ୍ତୁ, ଏଇଟା NH 5 ର ସବୁଠାରୁ ବଡ ରୋଡ ଆପଣ ଦେଖୁଛନ୍ତି, ନିୟରେଷ୍ଟ ସେଠି ଅଛି। ଆମର ଅତି ନିକଟରେ ବି ଗୋଟେ ସଦସ୍ୟଙ୍କର ଗୋଟେ ମୃତ୍ୟୁ ଘଟିଥିଲା। ମାନେ ଏଠି ଆସିଥିଲେ ଗୁରୁତ୍ୱରେ, ଆସିଲା ବେଳକୁ ତାଙ୍କୁ ଯୋଉ ଗୋଟେ ଇମିଡିଏଟ ଯାହା ମେଡିକାଲ ଫେସିଲିଟି ଦରକାର ଥିଲା, ନ ପାଇବା ଯୋଗୁଁ ମୃତ୍ୟୁ ଘଟି ଯାଇଥିଲା। ଏଇଭଳିଆ ସବୁ ସମସ୍ୟା ଅଛି। ଦେଖନ୍ତୁ, ସେଇଟା ହିଁ ବରିଷ୍ଠ ଡାକ୍ତରମାନେ ନାହାନ୍ତି, ଯେମିତି ଆଜି ବି ଟ୍ରାନ୍ସପ୍ଲାଣ୍ଟ ହେଇପାରୁନି। ଆପଣ ଦେଖନ୍ତୁ, ତାମିଲନାଡୁରେ ଯଦି କହିବା, ଆଜି ସବୁଠୁ ପୁରୁଣା ମେଡିକାଲ କଲେଜ ଯାକ ବି କୋଉ ସ୍ତରକୁ ଯାଇକି ପହଞ୍ଚିଗଲାଣି। ସେମିତି ଓଡିଶାରେ ଯେତେବେଳେ SCB ପରେ MKCG ହେଇଛି, ତାର ଯୋଉ ପ୍ରକାର ଡେଭଲପମେଣ୍ଟ ହବା କଥା ନ ହେଇକି ଏଠାରେ ସବୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଅନ୍ୟ ଆଡେ ଯାଇକି ସର୍ଭିସ କରୁଛନ୍ତି। ନିହାତି ଭାବେ ଆମେ MKCG ଟାକୁ ସୁପର ପ୍ଲସ୍ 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 କରିବାର ଅଛି, ଯେମିତି SCB ହେଲା ଆଜିର।
ସହରର ସମାଜସେବୀ, ବୁଦ୍ଧିଜୀବୀ ମଧ୍ୟ ଉପସ୍ଥିତ ରହି ମେଡିକାଲର ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି। କମିଟିକୁ ସବୁ ସମସ୍ୟା ଉପରେ ଅବଗତ କରାଯାଇଛି। ଶୀଘ୍ର ସମସ୍ୟାର ସମାଧାନ ହେବା ଆଶା ରଖିଥିବା କହିଛନ୍ତି ମେଡିକାଲ ଡିନ୍ ତଥା ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ।
9 ଜଣିଆ କମିଟି ଆସିଥିଲେ, ତାଙ୍କ ସାଙ୍ଗରେ ଜଣେ ଚେୟାରମ୍ୟାନ୍ ଥିଲେ ଆଉ ତା ସହିତ କେତେ ଜଣ ସ୍ଥାନୀୟ ବିଧାୟକମାନେ ବି ଆସିଥିଲେ। ଆମେ ତାଙ୍କୁ ନଟସେଲରେ MKCGର ଯାହା ସବୁ ବିଲ୍ଡିଂ ଅଛି ବା ଯାହା ସବୁ ସୁବିଧା ଅସୁବିଧା ଅଛି, ଆମେ ତାଙ୍କୁ PPT ଦ୍ୱାରା, ପ୍ରେଜେଣ୍ଟେସନ୍ ଦ୍ୱାରା ଜଣେଇଲୁ। ସେମାନେ ସେଗୁଡ଼ାକର ଅତି ଶୀଘ୍ର ତାର ସମାଧାନ କରିବେ ବୋଲି, ଗଭର୍ଣ୍ଣମେଣ୍ଟକୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ କୁହାଯାଇଥିଲା କେଉଁ department, super speciality department, particularly ଯେଉଁ ନ୍ୟୁରୋ ସର୍ଜରୀ ହେଉ ବା କାର୍ଡ଼ିଓଲୋଜି, ନେଫ୍ରୋଲୋଜିରେ ଫାକଲ୍ଟି ଅସୁବିଧା ଅଛି, ସେଇ କଥା ବି ସେମାନେ କହିଲେ। ଗଭର୍ଣ୍ଣମେଣ୍ଟ ପୁରା PPTରେ ତାଙ୍କୁ ଦିଆହେଇଛି, ତାକୁ ଗୋଟେ ଗୋଟେ ବ୍ରୋଚୁଅର କରିକି ଦିଆଯାଇଛି। ବର୍ନ ୟୁନିଟ୍ଟା ବି ତ ଅଲରେଡ଼ି ଯେଉଁ 9+2+9 ବିଲ୍ଡିଂ ଯେଉଁଟା ହେବ, ସେଟା 2-3 ବର୍ଷ ଲାଗିବ, ସେଇଟା ବି ସେମାନେ ଆକ୍ସିଲରେଟ୍ କରିବେ ବୋଲି କହିଛନ୍ତି।
ବ୍ରହ୍ମପୁର MKC ମେଡିକାଲରେ ନାନା ଅସୁବିଧା ଅଛି। ଏଇଟା ସରକାରଙ୍କର କେତେ କାର୍ଯ୍ୟ କରିଥିଲେ ମଧ୍ୟ ଏଠି ଅବହେଳା ଚାଲିଛି। ଆପଣ ଜାଣିଛନ୍ତି, ଗୋଟେ ହୃଦଘାତ ଯୋଉଟାକି ସାଙ୍ଗେ ସାଙ୍ଗେ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଅପରେସନ କରିବାକୁ ପଡ଼ିବ। ସେଇଟା ଯଦି ବିଫଳ ହୁଏ, ତାହେଲେ କାମ କ'ଣ କରିବ? ରକ୍ତର ଅଭାବ ଦେଖାଦେଇଛି। ଆଜି ଆମ ସମସ୍ୟା ହେଲା କାର୍ଡ଼ିଓଲୋଜି, ପାଥୋଲୋଜି, ନ୍ୟୁରୋ ସର୍ଜରୀ, ତାର ବର୍ନ ୟୁନିଟ୍, ଏସବୁ ଆମେ କମ୍ପ୍ଲେନ୍ କରୁଛୁ। ଯାହା ସରକାର କହିଛନ୍ତି କରିବା ପାଇଁ, 8 ମାସ ହେଲା ମଧ୍ୟ ସରକାର ତା ପଦକ୍ଷେପ ନିଅନ୍ତି। କିନ୍ତୁ 950 କୋଟି ଟଙ୍କା ବଜେଟ୍ ପାସ୍ ହେଲେ ମଧ୍ୟ କାମ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇପାରୁନି, ଯାହାଦ୍ୱାରା କି ରୋଗୀ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ବିଲ୍ଡିଂ ଭାଙ୍ଗିବାର ଅଛି, ସେଟା ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରୁନାହାନ୍ତି। ଷ୍ଟାଣ୍ଡିଂ କମିଟି ହୃଦୟଙ୍ଗମ କରୁଛନ୍ତି କଥାଟାକୁ, ତାଙ୍କେ ସରକାରଙ୍କୁ ଉପସ୍ଥାପନ କରିବେ। ଯେପରି ଉପସ୍ଥାପନ କରିବେ, ଆମ ମେଡ଼ିକାଲ କେମିତି ଉନ୍ନତି ହେବ ସେ କଥା ଉପସ୍ଥାପନ କରିବେ।
ଯାହା MKCର ଅବ୍ୟବସ୍ଥାକୁ ନେଇକରି ଆଲୋଚନା ହେଲା, ଯେପରି କାଜୁଆଲିଟି ହଉ, ଏମର୍ଜେନ୍ସି କାଜୁଆଲିଟି ହଉ, ବ୍ଲଡ ବ୍ୟାଙ୍କ ହଉ କିମ୍ବା ଲେବର ରୁମ୍ ହଉ, ICU, ତ ଏପରି ସବୁ ମାନେ ୱାର୍ଡରେ ଯାହା ଯାହା ଅବ୍ୟବସ୍ଥା ହେଲା, ତାକୁ ନେଇ ଡିସ୍କସନ୍ ହେଲା। ସେପରି ଡାୟାଲିସିସ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଥିଲା, ସେୟାକୁ ନେଇ ଡିସ୍କସନ୍ ହେଲା। ଟ୍ରମା କେୟାର ହେଇଛି, ଆମର ଯାହା ଅଛି ବର୍ନ କେୟାର ୟୁନିଟ୍, ସେଟା ଫୁଲି ଫଙ୍କସନାଲ ହେଇନି, ତାକୁ ନେଇ ମଧ୍ୟ ଆଲୋଚନା ହେଇଥିଲା ଏବଂ ଡିସ୍କସନ୍ ହେଇଥିଲା। ସେମାନେ ଅଲରେଡ଼ି କମ୍ପ୍ଲିଟ୍ କରିକି ଯାଇଛନ୍ତି।